ବଢ଼ିଲା ପ୍ୟାକେଟ୍ କ୍ଷୀର ମୂଲ୍ୟ। ଅମୁଲ ଓ ମଦର ଡାଏରୀର କ୍ଷୀର ଲିଟର ପ୍ରତି 2 ଟଙ୍କା ଲେଖାଏଁ ବଢ଼ିଛି। ବୁଧବାରଠାରୁ ଏହି ଦର ଲାଗୁ ହେବ ବୋଲି ଜଣାପଡ଼ିଛି। ଉଭୟ କମ୍ପାନୀ କିଣା ମୂଲ୍ୟ ଓ ଅନ୍ୟ ଦର ବୃଦ୍ଧି ଯୋଗୁଁ କ୍ଷୀର ମୂଲ୍ୟ ବଢ଼ାଇଥିବା କହିଛନ୍ତି। ତେବେ ଏହି ବର୍ଦ୍ଧିତ ମୂଲ୍ୟ ଦିଲ୍ଲୀ ଏନ୍ସିଆର୍ରେ ହିଁ କେବଳ ଲାଗୁ ହେବ। ପୂର୍ବରୁ ଜୁଲାଇରେ ଅମୁଲ ପକ୍ଷରୁ କ୍ଷୀର ଦାମ ବଢ଼ିଥିଲା। ସେହିପରି ମଦର ଡାଏରୀ ମାର୍ଚ୍ଚ ମାସରେ ଦିଲ୍ଲୀ ଏନ୍ସିଆର୍ ପାଇଁ କ୍ଷୀର ଦାମ ବୃଦ୍ଧି କରିଥିଲା। ଅମୁଲ ପକ୍ଷରୁ ଏକ ବୟାନରେ କୁହାଯାଇଛି, କ୍ଷୀରର ଅପରେସନ ଓ ପ୍ରଡକ୍ଟ ସମସ୍ତ ଦର ବଢ଼ିଛି। କମ୍ପାନୀ ମୁତାବକ କେବଳ ପଶୁ ଚାରାର ଦାମ ହିଁ ଗତବର୍ଷ ତୁଳନାରେ 20% ବୃଦ୍ଧି ପାଇଛି। ଏଣୁ ବାଧ୍ୟ ହୋଇ ସେମାନେ କ୍ଷୀର ଦାମ ବଢ଼ାଇଛନ୍ତି। ଅମୁଲ ଓ ମଦର ଡାଏରୀରେ ସମସ୍ତ ପ୍ରକାରର ଦୁଗ୍ଧ ଉତ୍ପାଦନର ଦର ବଢ଼ିଛି। Gold, toned, double toned, full cream ଆରମ୍ଭ କରି ଗାଈ କ୍ଷୀରର ଦାମ ବୃଦ୍ଧି ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ଅମୁଲ ଓ ମଦର ଡାଏରୀର କ୍ଷୀର ଗ୍ରାହକଙ୍କଠାରୁ ବୁଧବାରଠାରୁ ଅଧିକ 2 ଟଙ୍କା ହିସାବରେ ମିଳିବ। ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀ ଏନ୍ସିଆର୍ରେ ଅମୁଲ ଗୋଲ୍ଡ ଲିଟରକୁ 59 ଟଙ୍କାରେ, ଅମୁଲ ତାଜା 49 ଟଙ୍କାରେ, ଅମୁଲ ଡାଇମଣ୍ଡ 63 ଟଙ୍କାରେ ମିଳିବ। ସେହିପରି ମଦର ଡାଏରୀ ଟୋନ୍ଡ ଲିଟରକୁ 51 ଟଙ୍କା, ମଦର ଡାଏରୀ ଡବଲ ଟୋନ୍ଡ 45 ଟଙ୍କା, ଫୁଲ୍ କ୍ରିମ୍ 61 ଟଙ୍କାରେ ଗ୍ରାହକ ପାଇଁ ଉପଲବ୍ଧ ହେବ। Bureau report, Reporters Today.